ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ନଗରପାଳ ଭାବେ ଶୁଭେନ୍ଦୁ ସାହୁ ଗତ ମାର୍ଚ୍ଚ 30 ତାରିଖ ଦିନ ଦାୟିତ୍ୱ ଗ୍ରହଣ କରିଥିଲେ ମଧ୍ୟ ଅଫିସ ଗୃହ ଆନୁଷଙ୍ଗିକ କାର୍ଯ୍ୟ ଶେଷ ହୋଇନଥିବାରୁ ଅଫିସରେ କାର୍ଯ୍ୟ ଆରମ୍ଭ କରିନଥିଲେ। ଆଜି ବିଶେଷ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରିବା ପରେ ଅଫିସରେ ପ୍ରବେଶ କରି ପ୍ରଥମ କାଉନସିଲର ମିଟିଂ ପାଇଁ ଚିଠିରେ ଦସ୍ତଖତ କରିଛନ୍ତି। ଶ୍ରୀ ସାହୁ ଅଫିସରେ ଗୃହ ପ୍ରବେଶ କରିବା ପରେ ବିଭିନ୍ନ ଅନୁଷ୍ଠାନ, ବଜାର କମିଟି ତଥା ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଅପରାହ୍ନରେ ଭୁବନ ପୌରାଞ୍ଚଳର ପରିମଳ ବ୍ୟବସ୍ଥା ସୁଧାର ଆଣିବା ଦିଗରେ ପୌର ପରିଷଦ ଅନ୍ତର୍ଗତ କାର୍ଯ୍ୟ କରୁଥିବା ସ୍ୱଚ୍ଛ ସାଥୀ, ସୁପରଭାଇଜର ଓ ସଫେଇ କର୍ମଚାରୀମାନଙ୍କୁ ନେଇ ଏକ ବୈଠକ ଏନ୍ଏସି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ସାହୁଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ ସାହୁ ପରିମଳ ବ୍ୟବସ୍ଥାର ନିୟୋଜିତ ପରମେଶ୍ୱର ଦାସଙ୍କ ସହ ଏନ୍ଏସିର ସମସ୍ତ କର୍ମଚାରୀମାନଙ୍କ ସହ ପରିଚିତ କରାଇଥିଲେ। ଏଥିସହିତ ପରିମଳ ବ୍ୟବସ୍ଥାରେ ସୁଧାର ଦିଗରେ ଉପୁଜୁଥିବା ସମସ୍ୟାଗୁଡ଼ିକ ବିଷୟରେ ଅବଗତ ହୋଇଥିଲେ। ସ୍ୱଚ୍ଛ ଭାରତ ଅଭିଯାନକୁ ଗୁରୁତ୍ୱ ଦେଇ ସଫେଇ କର୍ମଚାରୀମାନଙ୍କୁ ସମ୍ମାନର ସହିତ କାର୍ଯ୍ୟ କରିବା ଲାଗି ନଗରପାଳ କହିଥିଲେ। ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।